अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୀ, ତମେ କାନ୍ଦୁଥିଲ?
ନା ନା, ମୁଁ କାହିଁ କାନ୍ଦିବି? ଆକ୍ଚୁଆଲି ଏ ସାଇଡ଼୍ରେ ଗୋଟେ ଗାଡ଼ିଟା ଗଲା ତ ମୋ ଆଖିରେ ଟିକେ ଧୂଳି ପଡ଼ିଗଲା, ସେଇଥିପାଇଁ ଆଖିରୁ ପାଣି ବାହାରୁଛି।
ତମେ ସତ କହୁଛ ନା ଶ୍ରୀ? ତମେ ସତରେ କାନ୍ଦୁନଥିଲ?
ମ୍ୟାଡ଼ାମ୍, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୋ ପେଟ ଭିତରେ ମୂଷା ଗୁଡ଼ା ଚିଁ ଚିଁ କରି ବୋବେଇଲେଣି। ଶୁଣିବେ?
ଚୁପ୍ କର।
ଶ୍ରୀ, ମୋ ପେଟ ଭିତରେ ବି ମୂଷା ହେରିକା ଚିଁ ଚିଁ ବୋବେଇଲେଣି। ତମେ ଶୁଣିବ?
ମିଠି, ତୁ ବହୁତ ଦୁଷ୍ଟ ହେଇଗଲୁଣି, ଚାଲ ମୋ ସାଙ୍ଗରେ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମୁଁ ପଇସା ଦେବି ଏଥର। I promise, I promise madam.
Sir, bill.
ହେ ଭଗବାନ, ଫୋନ୍ ତ ଡେଡ୍ ହେଇଯାଇଛି। ଏବେ ଅନଲାଇନ୍ ପେମେଣ୍ଟ କେମିତି କରିବି? ମରିଗଲି।
କ'ଣ ହେଲା?
ଆକ୍ଚୁଆଲି MD sir ଗୋଟେ କାମ କହିଥିଲେ, ସେଇଟା ମୁଁ ଭୁଲି ଯାଇଛି। ଆପଣ ଟିକେ ଆପଣଙ୍କ ଫୋନ୍ଟା ଦେଲେ ମୁଁ ତାଙ୍କୁ ଫୋନ୍ କରିକି ଟିକେ କହିଦିଏ।
ଠିକ୍ ଅଛି, ନିଅ।
ସାର୍, ଆଗେ ଆପଣ ବିଲ୍ଟା ପେ କରିଦିଅନ୍ତୁ, ତାପରେ ଆପଣ ଆରାମସେ ବସିକି କଥା ହେଇପାରିବେ।
ଆରେ ଭାଇ ରହ, କୁଆଡ଼େ ଖସିକି ଚାଲି ଯାଉନି ମୁଁ।
କିନ୍ତୁ ସାର୍।
ଭାଇ, ତମେ ଇଏ କି କଥା କହୁଛ? ତାଙ୍କୁ ଦେଖିକି ଲାଗୁଛି ଯେ ସିଏ ତମକୁ ବିଲ୍ ପେ ନ କରି ଚାଲିଯିବେ ବୋଲି? ଅର୍ଜେଣ୍ଟ କାମ ଅଛି, ସେଇଥିପାଇଁ କହୁଛନ୍ତି। ଯାଅ ରାଜ, ତମେ କଥା ହେଇକି ଆସ, ମୁଁ ଏଇଠି ବସିଛି।
ଶ୍ରୀ, ନିଶ୍ଚୟ କିଛି ଗଡ଼ବଡ଼ ହେଇଛି।
ମିଠି, ଟିକେ ଚୁପ୍ ହେଇକି ବସେ।
ଫୋନ୍ ଉଠା ଆଦି, ନହେଲେ ବହୁତ ବେଜିତି ହେଇଯିବ। ଫୋନ୍ ଉଠା, ପ୍ଲିଜ୍ ଫୋନ୍ ଉଠା ସାଙ୍ଗ।
ଅଫିସରେ ତ କେହି ନଥିଲେ। ବାଜା ଆଉ ନିହାରିକା ଅଫିସରୁ କେତେବେଳୁ ବାହାରି ଗଲେଣି। ଇଏ ପୁଣି କିଏ? ଦାସ ବାବୁ, ଆପଣ ସେଠି ଲୁଚିକି କ'ଣ କରୁଛନ୍ତି?
ମଲା ମଣିଷ, ଭାବୁଥିଲି ଜାସୁସିଗିରି କରିବି ବୋଲି, ହେଲେ ସେ କାମଟି ବି ହେଲାନି।
କୁଆଡ଼େ ଗଲା ଆଦି? ଫୋନ୍ କାହିଁକି ରିସିଭ୍ କରୁନି?
ଦେଖିଲ ତ ଶ୍ରୀ, ସାଙ୍ଗ ଏବେ ଯାଏ ଆସୁନାହାନ୍ତି, ମାନେ କିଛି ନା କିଛି ଗୋଟେ ଗଡ଼ବଡ଼ ହେଇଛି।
ମିଠି, ଟିକେ ଚୁପ୍ ହେଇକି ବସେ। କ'ଣ କହିଲୁ ମିଠି? ଟଏଲେଟ୍ ଯିବୁ? ଠିକ୍ ଅଛି, ଚାଲେ, ମୁଁ ତତେ ନେଇଯିବି। ଆ।
Madam, bill.
ହଁ ହଁ, ବିଲ୍ ମିଳିଯିବ। ଆମେ ୱାସରୁମ୍ ଯାଉଛୁ, ଆଉ କୁଆଡ଼େ ଚାଲି ଯାଉନୁ।
ମ୍ୟାଡ଼ାମ୍, ଯଦି ଟଙ୍କା ନାହିଁ, ଆପଣଙ୍କୁ ଏ କଥା ଆରମ୍ଭରୁ କହିବାର ଥିଲା।
ସେ ସାର୍ ତ କୁଆଡ଼େ ଚାଲିଗଲେଣି, ଆଉ ଆପଣ ଖସିଯିବା ପାଇଁ ବାହାନା ଖୋଜୁଛନ୍ତି ନା କ'ଣ?
ଠିକ୍ ଅଛି, ଦିଅ, ମୁଁ ବିଲ୍ ପେ କରିଦେଉଛି।
ମ୍ୟାଡ଼ାମ୍, ନିଅନ୍ତୁ।
4595 ଟଙ୍କା।
କ'ଣ ହେଲା ମ୍ୟାଡ଼ାମ୍?
ନାଇଁ, ମାନେ ଏତେ ଗୁଡ଼ିଏ ଟଙ୍କା, ଆମେ ତ ବହୁତ କମ୍ ଖାଇଛୁ।
ବିଲ୍ ପେ କରନ୍ତୁ ମ୍ୟାଡ଼ାମ୍।
ହଁ, ଦଉଛି। ଏ ରାଜ କୁଆଡ଼େ ଗଲେ କେଜାଣି?
ସିଏ ଆଉ ଆସିବେନି ମ୍ୟାଡ଼ାମ୍, ସିଏ ଖସିକି ଚାଲିଗଲେଣି।
ନିଅ।
ମୁଁ ଜାଣିଥିଲି କିଛି ନା କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ହେଇଛି।
ନାଇଁ, ମାନେ ଫୋନ୍।
ଚିନ୍ତା କରନି ସାଙ୍ଗ, ଶ୍ରୀ ପେମେଣ୍ଟ କରିଦେଇଛନ୍ତି।
ପୁରା 4595 ଟଙ୍କା। ଏତିକିରେ ମୋର ଅଧା ମାସ ଆରାମସେ କଟି ଯାଇଥାନ୍ତା।
ସରି ମ୍ୟାଡ଼ାମ୍।
ନାଇଁ, ସରି କହିବା କିଛି ଦରକାର ନାହିଁ। ଆଚ୍ଛା, ପେଟରେ ଯୋଉ ମୂଷା ଚିଁ ଚିଁ ହଉଥିଲା, ସିଏ ଏବେ ପୁରା ଶାନ୍ତ ହେଇଗଲା ନା? ନହେଲେ କହିବ ଯଦି ମୋ ଆକାଉଣ୍ଟରେ ଏବେ ବି 5000 ପାଖାପାଖି ଟଙ୍କା ଅଛି, ତାକୁ ବି କାଢ଼ିକି ଆଣିକି ଦେଇଦେବି, ଉଡ଼େଇ ଦବ।
ମୁଁ କହୁଛି ନା, I am sorry madam.
ଚାଲ।
Madam, I am really sorry.
ସବୁ କଥାରେ ସରି କହିଦେଲେ ହେଇଯାଏନି। ଖର୍ଚ୍ଚ କରିବା ପୂର୍ବରୁ ସେତିକି ଟଙ୍କା ଆସିବ କୋଉଠୁ ସେଇଟା ବି ଚିନ୍ତା କରିବା ଦରକାର।
ସରି ମ୍ୟାଡ଼ାମ୍।
ଆରେ, କ'ଣ ସେତେବେଳୁ ସରି ସରି ହଉଛ? ତମର ଏ ସରିକୁ କ'ଣ ଘର ବାହାରେ ଡିସପ୍ଲେ କରିକି ମାରିବି? ଘର ବଞ୍ଚେଇ ପାରିବି ମୁଁ ତମ ସରିରେ?
ସରି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୁଁ ଅଫିସରୁ ଆଡ଼ଭାନ୍ସ ଆଣିକି ଆପଣଙ୍କୁ ପେ କରିଦେବି।
ଚୁପ୍ ରୁହ। ଆମ ଅଫିସରୁ କେବେ କାହାକୁ ଆଡଭାନ୍ସରେ ଟଙ୍କା ମିଳେନି। ଆମେ ଆସୁଛୁ।
ରୁହନ୍ତୁ ମ୍ୟାଡ଼ାମ୍, ମୁଁ ବି ଆପଣଙ୍କ ସହିତ ଯିବି।
ଆଚ୍ଛା, ତମେ ଘରକୁ ଯିବ, ସେଥିପାଇଁ ବି ଟଙ୍କା ମୁଁ ଦେବି କି? ଚୁପ୍ କର, ଏଥିରେ ହସିବାର କୌଣସି କଥା ନାହିଁ।
ନାଇଁ ମ୍ୟାଡ଼ାମ୍, ମାନେ ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିଥାନ୍ତି।
ଆଚ୍ଛା, ପକେଟରେ ଫୁଟା କଉଡ଼ିଟିଏ ନାହିଁ, ହେଲେ ମହାଶୟ ହିରୋ ହବାକୁ ଲାଗିଛନ୍ତି। ନିଅ, 50 ଟଙ୍କା ରଖ, ଅଟୋ କରିକି ରୁମକୁ ଚାଲିଯିବ। ଆଉ ହଁ, ସବୁ ପଇସା ଦେଇଦବନି, ବାର୍ଗେନ୍ କରିକି ଯିବ। ଆଉ ବାକି ଯାହା ପଇସା ବଳିବ କାଲି ମୋତେ ଅଫିସରେ ଫେରେଇଦବ, ମନେ ରହିଲା?
Okay madam.
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।